ଭାଗ୍ୟ ଭଲ ସେ ଜ୍ୟୋତିଷଟାକୁ ମୁଁ ଯେଉଁ କହିଥିଲି ଇନ୍ ଟାଇମ୍ରେ ଫୋନ୍ କରିଦେଲା, ନହେଲେ ଆଜି ପୁରା ଆମର ଏଇ ଯେଉଁ ଜୀବନ ସାରାର ସ୍ୱପ୍ନକୁ ସାଇତିକି ରଖିଛି ଆମେ, ଯେଉଁ ଯାହା ବର୍ତ୍ତମାନ କରିବା ନାହିଁ ସବୁ ଚୁରମାର ହେଇଯାଇଥାନ୍ତା।
ଟଙ୍କା 10,000 ପଳେଇଥାନ୍ତା।
ନୁହଁ ଆଉ କ'ଣ 10,000 70,000 ବୁଢ଼ୀ ପୁରା ବିଜନେସଟା ମାନେ ମଳ ମାସଟା ଆରମ୍ଭ ଆଜି ପାଖରୁ, ମାନେ ଯାହା କରିବୁ ଛି ଗଲା ମାଟିରେ ମିଶିଯିବ।
ଆଉ କଣ ହବ ମଳ ମାସରେ? ସତେ ନା?
ଶୁଭ ବେଳା କେବେ ପଚାରିଲେ ପଣ୍ଡିତକୁ?
ଟୋଟାଲି କହିଲା ମାସେ ପରେ ଠିକ୍ 30 ଦିନ ଛାଡ଼ିଦେବ କରିବ।
ଆଉ ଜିନିଷ ପତ୍ର
ତାମାନେ ବର୍ତ୍ତମାନ ଆଉ ନ ଆସିଲେ ସେଇ ନାଇଁ। ମୁଁ ବେସନ କାହିଁ ମନା କଲି ଏବେ ନିଅନି, ତମେ ଯେତେବେଳେ ବାଧ୍ୟ କଲ ଏଠି ମାର୍କେଟରେ ଲୋକଙ୍କ ଆଗରେ କାହିଁ କହିବ ଆମ ଭିତରଟା ନୂଆ ଆରମ୍ଭ କରୁଛେ କି ନା, ଲୋକଙ୍କ ନଜର ପଡ଼ିଯିବ, ତାପରେ ଯଦି ବେପାରଟା ନହେଲା ଲୋକ ମୋତେ କ'ଣ କହିବେ?
କିନ୍ତୁ ଗୋଟେ ବଢିଆ ଆଇଡିଆଟା ଦେଲେ।
କିଛି କର ରୁହ ଟିକେ, ମୁଁ କଥାଟା ସରି ସରୁ ବାର
ହଉ ସରି,
ବାଜେ ପିଲା ନେଇ ଅତି ଗୋଟେ ବା ମୁଁ ଗୋଟେ ମଗନ ବସେଇଠି ତମର ନା।
ହଉ ହଉ,
ହଁ, କୋଉଠି ଅଟକିଥିଲି?
ବେସନ
ଲୋକ
ହଁ, ତ
ଟି
କଣ କହିବେ
ବେସନ ଫେସନ ଆମେ କିଣିଲୁ ନାହିଁ, କିଣିଲୁ ନାହିଁ ଯଦି ବର୍ତ୍ତମାନ ଖାଲି ଏଇ ଯେଉଁ ଡେଗିଚି କରିକି ଭାଗ୍ୟ ଭଲ ଭଲ ବୁଦ୍ଧିଟା କଲା ଟୁକୁନା, ବୁଝିଲ ଜୀବନ।
ମୁଁ ତ ସେଇ କଥା କହୁଥିଲି, ମୋ ଶୋଧିଲ।
କହିଲା ଟେଣ୍ଟ ହାଉସରୁ କିଣି ଆଣିବା, ନହେଲେ ନୂଆ କିଣିଥିଲେ କିନା ଡବଲ ପଇସା ପଡ଼ିଥାନ୍ତା, ହାଫ୍ ରେଟ୍ ମିଳିଲା ନା।
ନା ଗୋସାଇଁ, ତା କଣ ଘଟଣା କଣ ଜାଣିଛ ନା? ସେ ଯୋଉ ଟେଣ୍ଟ ବାଲା ଯିଏ ବିକିଦେଲା, ସିଏ ବିକି ବିକି ମଦ ଖାଇ ଖାଇ ବିକିଦେଲା,
ସେ ଶଳା କୁଳାଙ୍ଗାର ଗୋଟେ, ସେ ଯୋଉ ଟେଣ୍ଟ ବାଲା ଜାଣିନ, ତା ବାପକୁ ବିଜନେସ୍ କରିବ କହିକି ପଇସା ଆଣିଲା, ଖାଲି ମଦ ପିଇ ପିଇ
ଆମକୁ ବିକିଲା। ସେଇ ଟେଣ୍ଟ ଜିନିଷ ବିକି ମଦ ପିଇଥିଲା କି ଲୁଟ୍।
ସେ ତାରି ପାଖରୁ ଏଇଗୁଡ଼ା ନେଇ ପଳେଇଲା।
ମୁଁ ସେଇ ପ୍ଲାନିଂ କଲି, ଏଇ ସେଇଠି ପ୍ଲାନିଂ କଲି, ଆଠୁ ଗୋଟେ ଗୋଟେ ଜିନିଷ କିଣିବି,
ନା ନାଇଁ, ବର୍ତ୍ତମାନ ସବୁଠୁ ମେଜର
ବାସ୍
କିଣିକି ଦେଖ।
ହଁ, ମୁଁ ଦେଖୁଥିଲି ତମର ଜିନିଷପତ୍ର ସବୁ ବୁହା ହଉଥିଲା।
ବାସ୍ ସେଇଦିନ ଯୋ
ହେଲେ ତମର ମାନେ ସେ ବିଜନେସଟା ହେଲା ନା ହେଲାନି?
ଆରେ କହୁନ କଥାଟା, ସିଏ ସବୁ ଏଠି କେହି କାହାକୁ ନୁହନ୍ତି ଉଣା, ଏକୁ ଆରେକ ବଳି କଲମ ଆଉ କାଳି। ତମେ ବିଶ୍ୱାସ କରିବନି ଝୋଲଣ ପା, ଯେତେବେଳେ ଜାଣିଗଲେ ଯେ ଏଇଟା ମଳ ମାସ ପଡ଼ିଗଲା, ମାସେ ବର୍ତ୍ତମାନ ବିଜନେସଟା ହେଇ କରିପାରିବ ନା, କାରଣ ପ୍ରଥମ ଜିନିଷଟା ଆରମ୍ଭ କରିବ ମାନେ ତମେ ଶୁଭ ଦିନଟା ଦେଖିବ ନା ନାହିଁ।
ହବନି। ଆଚ୍ଛା।
ତ ସେଇ ଅନୁସାରେ ତ ଆମେ କହିଲୁ ଯେ ନା ଏଇଖିଣା କରିବା ନାହିଁ, ତ କରିବା ନାହିଁ।
ନାହିଁ।
7 ଜଣଙ୍କର ପଇସା ମିଶିଛି, ଏଇଟା ଜଣକିଆ କଥା ନୁହଁ, ଜଣଙ୍କ ସମ୍ପତ୍ତି ହେଇଥାନ୍ତା ତମେ ମନ ଇଚ୍ଛା ଖର୍ଚ୍ଚ କରିଦେବ କ'ଣ କରିବ ନା। 7 ଜଣିଆ କଥା 70,000 ଟଙ୍କା ବର୍ତ୍ତମାନ ଆସିଛି। ଆମର ବାସନ କୁସନ କେତେ କିଣା ହେଲା ସରୁ ସେଇ? ଏଇ
ବାସନ କୁସନ ପା ଆମର 11,303
ନା ମ, ତା ପଛରେ ଯୋଉ ଆଉ ମିଶିଲା 7,000 କେତେ, 20,000 21,000 କେତେ ହେଇଛି?
20,000। ହଁ, 20,000। ସେଇଟା ଆସିଥିଲା, ଯେଉଁ କଡ଼େଇଟା ଆଇଥିଲା, ସେଇଟା ନେଲା 7,000 ଟଙ୍କା।
ହଁ ବାସ୍ ହେଲା। ତ 21,000 ଟଙ୍କାର ବାସନ କିଣାକିଣି ସରିଗଲା। ସାରିଲା ପରେ ଆମେ ବର୍ତ୍ତମାନ ରାତିରେ କହିଲୁ ନା ଇଏ 7 ଜଣିଆ କଥା, ସନ୍ଧ୍ୟାବେଳେ ଆମେ ଟିକେ ବସିଯିବୁ। ଆଚ୍ଛା ବସିଯିବୁ ମାନେ କେମିତି ବସିବୁ? ଆମେ ଜାଣିଛନ୍ତି meeting without eating and drinking it is valueless. ମିଟିଂଟେ କରିବ ଯେ ସେଠି ଖାଇବା ନଥିବ ପିଇବା ନଥିବ, ତ ତମ ଝିଅ ପିଲା ଅବଶ୍ୟ ପିଇ ନାହାନ୍ତି, କିନ୍ତୁ ସିଏ କ'ଣ ହେଲା ନା
ଆଚ୍ଛା, ଖାଇଛନ୍ତି? ଖାଇଛନ୍ତି।
ଖାଇଛନ୍ତି ଚିକେନ ରହିଲା ସେଦିନ। ହଁ, ସେପଟ ତମ ସାଇଡ଼ରେ କରା, ନହେଲେ ପଛପଟେ ରୋଷେଇ ହେଲା।
ଆଚ୍ଛା, ଚିକେନ ଆଉ କ'ଣ? ଆଉ ମତେ ଜଣେଇନ ତ।
ଏ ରୁହ, ତମେ ଏଗୁଡ଼ା ସବୁ କଥା କାହିଁ ମୁଣ୍ଡ ପୁରେଇବ, ତମେ ଏଇଟା ତମ ଆଉଟ୍ ଅଫ୍ your business. ତେଣୁ ଆମେ ସେଦିନ ରାତିରେ ସମସ୍ତେ PIET କଲୁ, ମାନେ ପେ ଇଣ୍ଡିଭିଜୁଆଲ ଏନ୍ଜୟ ଟୁଗେଦର, ମାନେ ସମସ୍ତେ ନିଜ ନିଜ ପକେଟରୁ ଯିଏ ଯାହା ତୋର ନିବିଟେ ପିଇବୁ ତୋର ନେଇକି ଆସିବୁ, ତୁ ତୋର ବିୟର ଦୁଇଟା ପିଇବୁ ତୁ ତୋର ନେଇକି ଆସିବୁ, ଏମିତି କରିକି ସମସ୍ତେ ହିସାବ କରି ଯାହା ରୁଣ୍ଡେଇ ସାଉଣ୍ଡେଇ କଲେ ଗୋଟେ ଛୋଟିଆ କ୍ୱାଡ଼ ଗୋଟେ ହେଲା।
ସେଇଟା କ'ଣ ବା? ଆଚ୍ଛା,
ଛୋଟିଆ କ୍ୱାଡ଼ 450 ଟଙ୍କାର ଦେଇକି ଆମେ ସନ୍ଧ୍ୟାବେଳେ ପୁରା ଫାଇନାଲ କଥାଟା ହିସାବ ହଁ।
କଲ।
ମୋତେ ବର୍ତ୍ତମାନ କୁହ, ଆଜି ଯେଉଁ ବାସନ ଫାସନ କିଣାକିଣି ପରେ ଆମର ବର୍ତ୍ତମାନ କ'ଣ କ'ଣ ଆଉ ପଇସା ରହିଲା?
ଗୋସାଇଁ ସରୁ ସରୁ।
ଓ ସରୁ ସେଇ କୁହ, କିଣାକିଣି ପରେ ବାସନ କୁସନ।
ପଇସା ତ ସବୁ ଆଜି ଯାହା ନେଇଥିଲା ଆମର ଟୁକୁନା, ସବୁ ଯାଇକି ଆମର 5 ଟଙ୍କା ବଳିଛି।
ହଁ,
ଆଜି ଯୋଉ ଖର୍ଚ୍ଚର 5 ଟଙ୍କା ବଳୁଛି, ଆଜି ତ ସେ ନେଇଥିଲେ 13,000 ଟଙ୍କା, 5 ଟଙ୍କା ବଳୁଛି।
5 ଟଙ୍କା ମାତ୍ର ବଳିଛି। ହଁ। ସିଏ କ'ଣ ଟୁକୁନା କରିଛି କ'ଣ ନା ତା 4700 ଟଙ୍କା ତା କ'ଣ ନା ଗାଡ଼ି ସର୍ଭିସିଂ, ସ୍ପେୟାର ପାର୍ଟସ।
ଗାଡ଼ି ତା ଗାଡ଼ି ତ ଗାଡ଼ି ସର୍ଭିସିଂ ହବ, ଆମେ କାହିଁ ପଇସା ଦେବୁ?
ଯୋଉ ଗାଡିଟା ମୋ ପାଇଁ ଗଲା କି ନା ମୋ ବୋଉ ବୁଲିବାକୁ ଗଲା ନା ମୋ ସ୍ତ୍ରୀ ପାର୍କ ଗଲା, ମୁଁ ଗାଡି ନେଇକି ଯାଇଥିଲି।
ଆଉ କ'ଣ ଲାଗିଗଲା?
ରେ ଗାଡିଠୁ ମୋର ମିକ୍ସଚର କିଣା ହବ କି ନା, ସରି ମୁଁ କହୁଛି ମିକ୍ସଚର, ଏଇ ଯୋଉ ହାଣ୍ଡି ଆସିବ ସେଟା କଣ ମୁଣ୍ଡେଇକି ଆଣିଥାନ୍ତି 10 କିଲୋମିଟର ଦୂରରୁ? ଗାଡିଟା ପୁଣି ଦରକାର ନା ନାଇଁ? ନା କଣ ଲିମୁନ ମ୍ୟାଡାମ?
ଏବେ
ଏକ୍ଜାକ୍ଟଲି।
ନାଇଁ ନାଇଁ,
ଗାଡ଼ିରେ ଯିବୁ, 50 ଟଙ୍କାର ତେଲ ପକେଇଲେ ହବ, ଆଉ ତୁ 4700 କ'ଣ
ଗାଡିର ଇଞ୍ଜିନ ଅଏଲ ଥିଲା ଥିଲା, ଆଉ ସେଟା ନହେଲେ ଗାଡି ଚାଲିବ କେମିତି?
ସେଟା କ'ଣ ଆମେ ଦେବୁ?
ଚାଲିବ କେମିତି ବାସ୍।
ତାପରେ ଗାଡିର ଇଞ୍ଜିନ ଅଏଲ ପକେଇଦେଲି, କେତେ ଗଲା?
କେତେ ଟଙ୍କା ବଳିଲା ମତେ କଥାଟା କହିଲେ।
ଆଉ ତ 5 ଟଙ୍କା ବଳିଛି। ଜୀବନ ନେ ଦେଇଦେ।
ନିଅ, ଏଇଠି ରହିଲା।
ଠିକ ଅଛି, 5 ଟଙ୍କା ବଳିଛି। ଟୁକୁନା ଏତେ କାମ କରିଛି, ଗୋଟେ ସଫ।
ଏ
7 ଜଣଙ୍କ ପଇସା ସେଟା।
ହାତ ସେମିତି ନେ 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 ରଖ, ଯେମିତି ଥିଲା ସେମିତି ରଖ।
ନା ନା ନା, ଭୁଲ ହେଲା, ଭୁଲ ହେଲା, ଅଶୋକଟା ତଳକୁ ଥିଲା।
ହଁ ରଖ, ନମସ୍କାର କର।
7 ଜଣ ପଇସା ମୁଁ ଖାଇବି ନାହିଁ।
7 ଜଣଙ୍କ ପଇସା ମୁଁ ଖାଇବି ନାହିଁ।
କଣ ଶୁଣ, ଇଏ 5 ଜଣିଆ ପଇସା କେହି ଖାଇବୁନି, ଯାହା ହବ ଆମର ହିସାବ ଅନୁସାରେ କରାହବ, ହେଲା?